ଏପଟେ ରାଜ୍ୟରେ ଆଉ 113 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧରୁ 67, ସ୍ଥାନୀୟ ଅଞ୍ଚଳରୁ 46। ସୁନ୍ଦରଗଡ଼ରୁ ସର୍ବାଧିକ 20 ଜଣ, କଟକରୁ 17, ଖୋର୍ଦ୍ଧାରୁ 14, ମୟୂରଭଞ୍ଜରୁ 11 ଆକ୍ରାନ୍ତ ଚିହ୍ନଟ। ରାଜ୍ୟରେ ବର୍ତ୍ତମାନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 3,39,076 କୁ ପାର ହେଲାଣି। 3,36,206 ଜଣ ଏବେ ବି ଚିକିତ୍ସାଧୀନ ଅଛନ୍ତି। ରାଜ୍ୟରେ ଆଜି 113 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ ସର୍ବାଧିକ ଯଦି କହିବା, ଯେଉଁଭଳି ଭାବରେ ସୁନ୍ଦରଗଡ଼ରୁ ଚିହ୍ନଟ ହୋଇଛନ୍ତି ସର୍ବାଧିକ 20 ଜଣ ଆକ୍ରାନ୍ତ, ସଙ୍ଗରୋଧରୁ 67 ଜଣ, ସ୍ଥାନୀୟ ଅଞ୍ଚଳରୁ 46 ଜଣ ଚିହ୍ନଟ ହୋଇଛନ୍ତି। ସୁନ୍ଦରଗଡ଼ରୁ ସର୍ବାଧିକ 20 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ କଟକରୁ 17, ଖୋର୍ଦ୍ଧାରୁ 14, ମୟୂରଭଞ୍ଜରୁ 11 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 3,39,076କୁ ବର୍ତ୍ତମାନ ବୃଦ୍ଧି ପାଇଛି ଏବଂ 113 ଜଣ ବର୍ତ୍ତମାନ ଚିହ୍ନଟ ହୋଇଛନ୍ତି। ଗତକାଲି କଥା ଯଦି କହିବା, 146 ଜଣ ଚିହ୍ନଟ ହୋଇଥିଲେ ଏବଂ ଯେଉଁଭଳି ଭାବରେ ଭୁବନେଶ୍ୱର ଏକ୍ସଆଇଏମ୍ବିରୁ ସର୍ବାଧିକ ଛାତ୍ରଛାତ୍ରୀ ଏବଂ ଶିକ୍ଷକ ଚିହ୍ନଟ ହେବା ପରେ ସେଠାରେ ସିଲ୍ କରାଯାଇଥିଲା କ୍ୟାମ୍ପସକୁ। ଅନ୍ୟପଟେ ଲିଙ୍ଗରାଜ ମନ୍ଦିରରେ ସେବାୟତଙ୍କର ଏବଂ ତାଙ୍କ ପରିବାର 4 ଜଣ ପଜିଟିଭ ବାହାରିବା ପରେ ତାଙ୍କୁ ମଧ୍ୟ କ୍ୱାରେଣ୍ଟାଇନରେ ରଖାଯାଇଛି। ଏବଂ ବର୍ତ୍ତମାନ ମାଲକାନଗିରିରେ ଆଜିଠୁ ନାଇଟ୍ କର୍ଫ୍ୟୁ ବଳବତ୍ତର କରାଯାଇଛି, ରାତି 9ରୁ ସକାଳ 6ଟା ଯାଏଁ। ଆଜି କୋଭିଡ ସ୍ଥିତି ନେଇ ମୁଖ୍ୟମନ୍ତ୍ରୀ ସମୀକ୍ଷା କରିବେ, ବୈଠକ କରିବେ ସବୁ ଜିଲ୍ଲାର ଜିଲ୍ଲାପାଳଙ୍କ ସହିତ ଏବଂ ଏହାପରେ କୌଣସି ନିଷ୍ପତ୍ତି ନିଆଯାଇପାରେ। ହୁଏତ ନାଇଟ୍ କର୍ଫ୍ୟୁ ପୁଣି ଥରେ ଲାଗୁ ହୋଇପାରେ ଆବଶ୍ୟକ ଅନୁସାରେ ଅଞ୍ଚଳଗୁଡ଼ିକୁ ଦେଖି, କାରଣ ଟ୍ୱିନ୍ ସିଟି ଏବେ ଚିନ୍ତାର କାରଣ ପାଲଟିଲାଣି। ଏବଂ ଏହା ଭିତରେ ରାଜ୍ୟରେ ଆଉ 113 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି କରୋନାରେ। ସର୍ବାଧିକ ସୁନ୍ଦରଗଡ଼ରୁ 20 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧରୁ 67, ସ୍ଥାନୀୟ ଅଞ୍ଚଳରୁ 46 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଅଜେଶ ମଲ୍ଲିକ ଅଧିକ ସୂଚନା ଦେବା ପାଇଁ ଫୋନ ଲାଇନରେ ଅଛନ୍ତି ଆମ ସହିତ। ଅଜେଶ, 113 କରୋନା ଆକ୍ରାନ୍ତ ପୁଣି ରାଜ୍ୟରେ ଚିହ୍ନଟ ହେଲେଣି, 100 ପାର କରିଯାଉଛି ବର୍ତ୍ତମାନ ଯଦି ଦେଖିବା ଗତ 2-3 ଦିନ ହେବ ଚିନ୍ତା ବଢାଇଲାଣି ଏବଂ ଏ ଭିତରେ ଆଜି ସମୀକ୍ଷା ବୈଠକ ମଧ୍ୟ ଅଛି ମୁଖ୍ୟମନ୍ତ୍ରୀଙ୍କର।
ନିଶ୍ଚୟ ଭାବେ ଦେଖନ୍ତୁ, ଲଗାତାର ଭାବେ ଯଦି ଦେଖିବେ କିଛି ଦିନ ହବ 100 ମଧ୍ୟ ପାର କରୁଛି କରୋନା ସଂକ୍ରମଣ ସଂଖ୍ୟା। କାରଣ ଗତକାଲି ଦେଖିବେ 146 ମଧ୍ୟ ଥିଲା। କାରଣ ନିର୍ଦ୍ଦିଷ୍ଟ ଏକ ସ୍ଥାନରୁ ପ୍ରାୟ 28 ଜଣ ମଧ୍ୟ ପଜିଟିଭ ଚିହ୍ନଟ ହୋଇଥିଲେ। ହୁଏତ ସେ ଅନୁସାରେ ଦେଖିଲେ ସଂଖ୍ୟା ମଧ୍ୟ ବଢିଥିଲା, କିନ୍ତୁ ଆଜି ସାମାନ୍ୟ ହ୍ରାସ ପାଇଥିଲେ ବି କିନ୍ତୁ ଆପଣ ଅନ୍ୟ ଦିନ ଯଦି ଦେଖିବେ, ପ୍ରାୟ ମାସକ ତଳର ଡାଟା ଦେଖିବେ, କେଉଁଟା ଗୋଟେ ସପ୍ତାହର ଚିତ୍ର ମଧ୍ୟ ଅଲଗା କିଛି ମଧ୍ୟ ବୟାନ କରୁଛି। କାରଣ ଏଇ 7 ଦିନ ହେବ 100 ପ୍ରତିଦିନ ମଧ୍ୟ 3 ଅଙ୍କ ପାର କରୁଛି। ଯେତେବେଳେ ଗତକାଲି ଦେଖିବେ 2 ଦିନ ହେବ କଟକ, ଖୋର୍ଦ୍ଧା ଯେତେବେଳେ ସର୍ବାଧିକ ରହୁଥିଲା, କିନ୍ତୁ ଆଜି ସର୍ବାଧିକ ରହିଛି ସୁନ୍ଦରଗଡ଼ରୁ। କେଉଁଠି ନା କେଉଁଠି କୁହାଯାଇପାରିବ ଯେ ଯେଉଁ ଯେଉଁ ସ୍ପେସିଫିକ ଦେଖିବାକୁ ମିଳୁଛି, କିଛି ଅଲଗା ଅଲଗା ଜିଲ୍ଲାରେ ମଧ୍ୟ ଧୀରେ ଧୀରେ ବର୍ତ୍ତମାନ ମଧ୍ୟ କାୟା ବିସ୍ତାର କରୁଛି କୋଭିଡ। କିନ୍ତୁ ସବୁଠୁ ବଡ କଥା ହଉଛି, ଯେତେବେଳେ ଦେଖନ୍ତୁ କୋଭିଡ ସଂକ୍ରମଣ ଅଲଗା ରାଜ୍ୟରେ ବଢିବା ପରେ ସରକାରଙ୍କ ଏକ ପ୍ରକାର ଗୋଟେ ଚେଷ୍ଟା ପଶିଛି ଏବଂ ଯୋଉ ସ୍ଥିତି ବିଗିଡ଼ିବାର ରାଜ୍ୟରେ ଆଶଙ୍କା ଦେଖାଦେଇଛି, ତାକୁ ଦୃଷ୍ଟିରେ ରଖି ସରକାରଙ୍କ ପକ୍ଷରୁ ମଧ୍ୟ ଭିନ୍ନ ଭିନ୍ନ ପଦକ୍ଷେପ ମଧ୍ୟ ନିଆଯାଉଛି। ଯେଭଳି କି ବିଶେଷ କରି ବାହାର ରାଜ୍ୟରୁ ଯେଉଁମାନେ ଆସୁଛନ୍ତି ତାଙ୍କ ଉପରେ ନଜର ରଖିବାକୁ ବର୍ତ୍ତମାନ ଯଦି କହିବା ସରପଞ୍ଚଙ୍କ କଥା କୁହନ୍ତୁ, ଯୋଉ ସ୍ଥାନୀୟ ଜନପ୍ରତିନିଧିଙ୍କୁ ମଧ୍ୟ ସାମିଲ କରିବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି। ଏଭଳି କି ସବୁଠୁ ବଡ କଥା ହଉଛି, ଆଜି ମୁଖ୍ୟମନ୍ତ୍ରୀ ମଧ୍ୟ ସମଗ୍ର ଘଟଣାର ମଧ୍ୟ ସମସ୍ତ ଘଟଣାର ରିଭ୍ୟୁ ମଧ୍ୟ କରିବେ। କାରଣ ଯୋଉ କୁହାଯାଉଛି ଯେ ଅଲଗା ରାଜ୍ୟରେ ଯେଭଳି ଭାବେ ଲକଡାଉନ କଥା କୁହନ୍ତୁ, ନାଇଟ୍ କର୍ଫ୍ୟୁ ଭଳିଆ ସ୍ଥିତି ମଧ୍ୟ ଉପୁଜିଲାଣି, କିନ୍ତୁ ରାଜ୍ୟ ସରକାର ତାହା ସପକ୍ଷରେ ନାହାନ୍ତି ବୋଲି ପୂର୍ବରୁ ମଧ୍ୟ ମୁଖ୍ୟମନ୍ତ୍ରୀ କହିଛନ୍ତି। ତେଣୁ ଆହ୍ୱାନ ମଧ୍ୟ କରିଛନ୍ତି ଲୋକମାନେ ସଚେତନ ହୁଅନ୍ତୁ, କାରଣ ଲକଡାଉନ ଭଳି ସ୍ଥିତି ଯେଭଳି ରାଜ୍ୟରେ ନ ଆସୁ। ଯେହେତୁ ସ୍ଥିତି ବର୍ତ୍ତମାନ ଯଦି କହିବା ଧୀରେ ଧୀରେ ବିଗିଡୁଛି, ସଂଖ୍ୟା ମଧ୍ୟ ବଢୁଛି, ସେ ସଂକ୍ରାନ୍ତରେ ଆଜି ମଧ୍ୟ ମୁଖ୍ୟମନ୍ତ୍ରୀ ଯଦି କହିବା ବରିଷ୍ଠ ଅଧିକାରୀମାନଙ୍କ ସହିତ ଆଲୋଚନା କରିବେ। ହୁଏତ ଗୋଟେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହୋଇପାରେ, ଆଉ କିଛି ସରକାର ମଧ୍ୟ ଭିନ୍ନ ପଦକ୍ଷେପ ନେଇପାରନ୍ତି ସଂକ୍ରମଣ ରୋକିବା ଦିଗରେ। କାରଣ ଲକଡାଉନ, ସଟଡାଉନ ଏବଂ ନାଇଟ୍ କର୍ଫ୍ୟୁ ଭଳି ଡିସିସନ ନ ନେଇ ହୁଏତ ରାଜ୍ୟ ସରକାର ଆଉ କିଛି ମଧ୍ୟ ନିଷ୍ପତ୍ତି ନେଇପାରନ୍ତି, ଯୋଉଟା କି ଏହାକୁ ମଧ୍ୟ ବ୍ରେକ୍ ଦେଇହବ। କାରଣ ଆପଣ ଦେଖିବେ, ପୂର୍ବରୁ ମଧ୍ୟ ଯେତେବେଳେ ରାଜ୍ୟ ସରକାରଙ୍କ ପକ୍ଷରୁ, ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ମଧ୍ୟ ଅନେକ ଗୁଡ଼ିଏ ପଦକ୍ଷେପ, ଟେଷ୍ଟିଂକୁ ମଧ୍ୟ ଗୁରୁତ୍ୱ ଦିଆଯାଉଥିଲା। ପ୍ରଥମତଃ ଯେଉଁମାନେ ଆସୁଛନ୍ତି ତାଙ୍କର ବାହାର ରାଜ୍ୟ, ସେମାନଙ୍କ ଟେଷ୍ଟିଂ ଉପରେ ମଧ୍ୟ ବିଶେଷ କରି ଗୁରୁତ୍ୱ ଦିଆଯାଉଛି। ଯେଉଁମାନେ କି ଲକ୍ଷଣ ବାହାରୁ ଆସୁଛନ୍ତି, ଲକ୍ଷଣ ଦେଖାଯିବ, ସେମାନଙ୍କୁ ତୁରନ୍ତ ଟେଷ୍ଟିଂ କରାଯିବ। ଏବଂ ଆଉ କିଛି କଥା ଦେଖାଯାଉଛି, କିଛି ନିର୍ଦ୍ଦିଷ୍ଟ ସ୍ଥାନରେ ଯେହେତୁ ଜଣେ ସଂକ୍ରମିତ ହେଲେ ଇନଡୋର ଅଧିକ ମଧ୍ୟ ସଂକ୍ରମଣ ହେଉଛି, ତାକୁ କିଭଳି ବ୍ରେକ୍ ଲଗାଯାଇ ପାରିବ ତା ଉପରେ ମଧ୍ୟ ଧ୍ୟାନ ଦିଆଯାଉଛି। ଏଭଳିକି 6 ଜଣ ବରିଷ୍ଠ ଡକ୍ଟରଙ୍କୁ ନେଇ ମଧ୍ୟ ଟିମ୍ ଗଠନ କରାଯାଇଛି। ସେମାନେ କି ବିଭିନ୍ନ ଜିଲ୍ଲା ମଧ୍ୟ ଗସ୍ତ କରିବେ, ସେମାନେ ମଧ୍ୟ ମନିଟର କରିବେ କେଉଁ କେଉଁ ଜିଲ୍ଲାରେ କଣ ପାଇଁ ବଢୁଛି, ସେ ମଧ୍ୟ ସରକାରଙ୍କୁ ମଧ୍ୟ ରିପୋର୍ଟ ଦେବେ। ପୂର୍ବରୁ ଯେତେବେଳେ ଏଭଳି ପଦକ୍ଷେପ ନିଆଯାଇଛି, କିନ୍ତୁ ଅନ୍ୟ ରାଜ୍ୟ ଯେତେବେଳେ ବଢୁଛି, ଓଡିଶାରେ ମଧ୍ୟ ସେଇ ସ୍ଥିତି ଆଡକୁ ବର୍ତ୍ତମାନ।
ଅନ୍ୟ ରାଜ୍ୟରେ ବଢୁଛି, ଓଡ଼ିଶାରେ ସେଥିପାଇଁ ଆଗୁଆ ପଦକ୍ଷେପ ନିଆଯାଉଛି ସବୁ ସ୍ତରରେ ଏବଂ ଆଜି ହୁଏତ ସମୀକ୍ଷା ବୈଠକରେ ଆଉ କିଛି ନିଷ୍ପତ୍ତି ନିଆଯାଇପାରେ। ଅଜେଶ, ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନ ସୂଚନା ପାଇଁ। ରାଜ୍ୟରେ ଟିକାକରଣ ପ୍ରକ୍ରିୟାକୁ ଅଧିକ ତ୍ୱରାନ୍ୱିତ କରାଯିବ ନାହିଁ। ତେବେ ଯେଉଁଠି